ଫ୍ରେଣ୍ଡସ୍, କାଲି ସକାଳ 8ଟା ପରେ ଶୁକ୍ର ଗ୍ରହ ନିଜ ରାଶି ପରିବର୍ତ୍ତନ କରିବ। ଶୁକ୍ର ଗ୍ରହ ଧନୁ ରାଶି ଠାରୁ ମକର ରାଶିକୁ ପ୍ରବେଶ କରିବ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରକୁ ଧନ, ବୈଭବ, କଳା, କାମ ଏବଂ ବାସନାର କାରକ ମାନାଯାଏ। କାଲି ସକାଳେ ଶୁକ୍ର ଗ୍ରହ ଶନି ଗ୍ରହର ରାଶି ମକର ରାଶିରେ ପ୍ରବେଶ କରିବ ଏବଂ 8 ଜାନୁଆରୀ ପର୍ଯ୍ୟନ୍ତ ଏହି ରାଶିରେ ରହିବ। ଶୁକ୍ର ଗ୍ରହ ଗୋଟିଏ ଶୁଭ ଗ୍ରହ ଅଟେ, କିନ୍ତୁ ଏହାର ଗୋଚର ପ୍ରଭାବ କିଛି ରାଶି ଉପରେ ଶୁଭ ଏବଂ କିଛି ରାଶି ଉପରେ ଅଶୁଭ ପ୍ରଭାବ ଦେଖିବାକୁ ମିଳିବ। ଏହି ଗୋଚରରେ ସବୁଠାରୁ ଅଧିକ ପ୍ରଭାବିତ ରାଶିମାନଙ୍କ ବିଷୟରେ ଜାଣିବା। ଏହି ଗୋଚରର ପ୍ରଭାବ ସବୁଠାରୁ କେଉଁ କେଉଁ ରାଶି ଉପରେ ପଡ଼ିବ, ତ ଚାଲନ୍ତୁ ଜାଣିବା। ପ୍ରଥମ ଦୁଇଟି ରାଶି ହେଉଛି ତୁଳା ରାଶି ଏବଂ ସିଂହ ରାଶି। ଆପଣଙ୍କ ଜୀବନରେ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆପଣଙ୍କ ଉପରେ ଶନିଦେବ ମହାରାଜାଙ୍କ କୃପା ଦୃଷ୍ଟି ସବୁଠାରୁ ଅଧିକ ରହିବ। ଭକ୍ତି ମନରେ ଶନିଦେବଙ୍କ ଆରାଧନା କରି ଆରମ୍ଭ କରାଯାଇଥିବା କାର୍ଯ୍ୟ ନିଶ୍ଚୟ ସଫଳ ହେବ। ବାରମ୍ବାର କରାଯାଉଥିବା ପ୍ରୟାସ ଆପଣଙ୍କ ଲାଇଫ୍ ଚେଞ୍ଜିଂ କରିଦେବ। ସକାଳୁ ଉଠି ସର୍ବପ୍ରଥମେ ଶନିଦେବଙ୍କ ଆରାଧନା କରି ଆରମ୍ଭ କରାଯାଇଥିବା କାର୍ଯ୍ୟ ଆପଣଙ୍କ ସଫଳ ହେବ। ଟଙ୍କା ଦେବା ନେବାରେ ଆପଣଙ୍କୁ ଭଲ ଲାଭ ହେବ। ଆର୍ଥିକ ସ୍ଥିତି ଆପଣଙ୍କ ମଜବୁତ ରହିବ ଏବଂ ଜୀବନ ସାଥୀର ସ୍ୱାସ୍ଥ୍ୟ ସୁଧୁରି ଯିବାର ସଂଯୋଗ ଅଛି। ଆପଣଙ୍କ କୌଣସି ପୁରୁଣା ବିବାଦ ଦୂର ହେବ। ଯେଉଁମାନେ ପ୍ରେମ ପ୍ରସଙ୍ଗରେ ଅଛନ୍ତି, ସେମାନଙ୍କ ପାଇଁ ଆସୁଥିବା ସମୟ ଅନୁକୂଳ ରହିବ। ଅନ୍ୟ ଦୁଇଟି ରାଶି ହେଉଛି ଧନୁରାଶି ଏବଂ ବୃଷ ରାଶି। ଆପଣଙ୍କ ଆସୁଥିବା ସମୟ ବହୁତ ଭଲ ରହିବ। ବ୍ୟବସାୟରେ ପୁରୁଣା ନିବେଶ, ଆକସ୍ମିକ ଧନ ଲାଭ ହେବାର ସଂଯୋଗ ଘଟୁଛି। ହଠାତ୍ ଆପଣଙ୍କୁ ବଡ଼ ଖୁସି ଖବର ମିଳିବାର ସମ୍ଭାବନା ଅଛି। ଆପଣଙ୍କ ଜୀବନରେ ଆସୁଥିବା ସବୁ ପ୍ରକାର ବିନାଶକାରୀ ଶକ୍ତି ଗୁଡ଼ିକର ବିନାଶ ହେବ। ଏହା ପରିବର୍ତ୍ତନ ପ୍ରକୃତିର ନିୟମ ଅଟେ। ସମୟ ସମୟରେ ହେଉଥିବା ପରିବର୍ତ୍ତନ ଆପଣଙ୍କୁ କିଛି ନୂଆ ଶିଖେଇଯିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବଡ଼ ଖୁସି ଖବର ମିଳିବାର ସଂଯୋଗ ରହିଛି। ଅନ୍ୟ ଦୁଇଟି ରାଶି ହେଉଛି କର୍କଟ ରାଶି ଓ କୁମ୍ଭ ରାଶି। ସେୟାର ମାର୍କେଟରେ ଏହି ରାଶିମାନଙ୍କୁ ବହୁତ ବଡ଼ ଲାଭ ମିଳିବା ପାଇଁ ଯାଉଛି। ଅଟକିଥିବା ଧନର ପ୍ରାପ୍ତି ମଧ୍ୟ ଏହି ସମୟରେ ହୋଇପାରେ। ଯଦି ଆପଣ କେଉଁଠି ଧନ ନିବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ସବୁଠାରୁ ଉତ୍ତମ ସମୟ ଅଟେ। ବିଗିଡ଼ି ଯାଇଥିବା କାର୍ଯ୍ୟ ଆପଣଙ୍କ ସମୟରେ ହୋଇଯିବ। ଲଭ୍ ଲାଇଫ୍ ଉନ୍ନତି ହେବ। ମାତା ପିତାଙ୍କ ଆମଦାନୀରେ ବୃଦ୍ଧି ହେବ। ଘରର କୌଣସି ବ୍ୟକ୍ତିଙ୍କୁ ଶୁଭ ସମାଚାର ଏହି ସମୟରେ ମିଳିବ। ହଠାତ୍ରେ ଧନର ପ୍ରାପ୍ତି ହେବାର ପ୍ରବଳ ସଂଯୋଗ ଅଛି। ବିଜନେସ୍ ପାର୍ଟନରସିପ୍ ସହିତ ଜଡ଼ିତ ମାମଲାରେ କୌଣସି ଖାସ୍ ଏବଂ ଅନୁଭବୀ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେବେ। ଆପଣଙ୍କୁ ଆସୁଥିବା ସମୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଛଅଟି ରାଶି ଯେଉଁମାନଙ୍କ ଭାଗ୍ୟ ଆସନ୍ତାକାଲିଠାରୁ ବଦଳିଯିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ମଧ୍ୟ ଏହି ମଧ୍ୟରେ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ।